ଗୋଟିଏ ପଟେ ଜ୍ୟୋତିରାଦିତ୍ୟଙ୍କୁ ନିଜ ପଟକୁ ନେବା ଲାଗି ବିଜେପି ଉଦ୍ୟମ କରୁଥିବା ବେଳେ କଂଗ୍ରେସ ମଧ୍ୟ ସିନ୍ଧିଆଙ୍କୁ ମନାଇବା ଲାଗି ଚେଷ୍ଟା ଜାରି ରଖିଛି। ରାଜ୍ୟର ପ୍ରଥମ ପସନ୍ଦ ପ୍ରାର୍ଥୀ ଭାବେ ସିନ୍ଧିଆଙ୍କୁ ରାଜ୍ୟସଭା ପଠାଇବା ଲାଗି କଂଗ୍ରେସ ବିଚାର ବିମର୍ଶ କରୁଛି। ଏହାସହ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ହଟାଇ ସିନ୍ଧିଆଙ୍କ ଅନୁଗତ ତୁଲସୀ ସିଲବତଙ୍କୁ ପିସିସି ମୁଖ୍ୟ କରିବାକୁ ଯୋଜନା କରୁଛି ଦଳ। ବିଳମ୍ବିତ ରାତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 10 ଜନପଥକୁ ଯାଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଏସବୁ ପ୍ରସଙ୍ଗରେ ଆଲୋଚନା କରିଥିବା କୁହାଯାଉଛି। ତେବେ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ଗୋଟିଏ ପଟେ ଜ୍ୟୋତିରାଦିତ୍ୟଙ୍କୁ ନିଜ ପଟକୁ ନେବା ଲାଗି ବିଜେପି ଉଦ୍ୟମ କରୁଥିବା ବେଳେ କଂଗ୍ରେସ ମଧ୍ୟ ସିନ୍ଧିଆଙ୍କୁ ମନାଇବା ଲାଗି ଚେଷ୍ଟା ଜାରି ରଖିଛି। ରାଜ୍ୟର ପ୍ରଥମ ପସନ୍ଦ ପ୍ରାର୍ଥୀ ଭାବେ ସିନ୍ଧିଆଙ୍କୁ ରାଜ୍ୟସଭା ପଠାଇବା ଲାଗି କଂଗ୍ରେସ ବିଚାର ବିମର୍ଶ କରୁଛି। ଏହାସହ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ରାଜ୍ୟ କଂଗ୍ରେସ ସଭାପତି ପଦରୁ ହଟାଇ ସିନ୍ଧିଆଙ୍କ ଅନୁଗତ ତୁଲସୀ ସିଲବତଙ୍କୁ ପିସିସି ମୁଖ୍ୟ କରିବାକୁ ଯୋଜନା କରୁଛି ଦଳ। ବିଳମ୍ବିତ ରାତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 10 ଜନପଥକୁ ଯାଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଏସବୁ ପ୍ରସଙ୍ଗରେ ଆଲୋଚନା କରିଥିବା କୁହାଯାଉଛି। ତେବେ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ।